ଓଡ଼ିଶାକୁ ସ୍ୱାଗତ, ମୁଁ ସ୍ମୃତି ଲଗ୍ନା। ପିଲା ଚୋର ଅଭିଯୋଗରେ ୨ ଜଣଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ ଘଟଣାରେ ରାୟଗଡା ଜିଲ୍ଲା ଆମ୍ବଦୋଳା ପୋଲିସ ୧୬ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଅମ୍ବାଦୋଳା ଅଞ୍ଚଳର ବୋଲି ପୋଲିସ ସ୍ପଷ୍ଟ ସୂଚନା ଦେଇଛି। ଗତକାଲି ଅମ୍ବାଦୋଳା ଗାଁରେ ୨ ଜଣ ଯୁବକ ବୁଲୁଥିବା ବେଳେ ପିଲା ଚୋର ସନ୍ଦେହ କରି ଗାଁର ଏକାଧିକ ଲୋକମାନେ ଏମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ସୂଚନା ପାଇ ପୋଲିସ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା। ଏହାପରେ ପୋଲିସ ଘଟଣାର ତଦନ୍ତ କରିଛି ଏବଂ ୧୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ କିଛି ଦିନ ହେବ ରାୟଗଡା ଜିଲ୍ଲାରେ ପିଲା ଚୋର ଅଭିଯୋଗରେ ୧୫ରୁ ଅଧିକ ଲୋକଙ୍କୁ ସ୍ଥାନୀୟ ଲୋକମାନେ ନିର୍ଯାତନା ଦେବା ସହିତ ମାଡ଼ ମାରିଛନ୍ତି। ଏନେଇ ଜିଲ୍ଲାର କୌଣସି ଥାନାରେ ଏତଲା ମଧ୍ୟ ହୋଇନାହିଁ। ତେବେ ସନ୍ଦିଗ୍ଧମାନଙ୍କୁ ମାଡ଼ ନ ମାରି ପୋଲିସର ଜିମା ଦେବା ପାଇଁ ପୂର୍ବରୁ ରାୟଗଡା ଏସ୍ପି ରାହୁଲ ପିଆର ଜିଲ୍ଲାବାସୀଙ୍କୁ ଅପିଲ ମଧ୍ୟ କରିଥିଲେ। ଏଥିରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ଦିନକୁ ଦିନ ପିଲା ଚୋରି ଗୁଜବ ବ୍ୟାପିବାରେ ଲାଗିଛି, ଯାହା ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ସେଭଳି ବାଲେଶ୍ୱର ସୋର ବିଶାଳଦେବ ଗାଁରେ ପିଲାଚୋର ସନ୍ଦେହରେ ବୃଦ୍ଧାଙ୍କୁ ମାଡ଼ ଘଟଣାରେ ପୋଲିସ ୩ ଜଣଙ୍କୁ ଅଟକ ରଖିଛି। ଗତକାଲି ପିଲାଚୋର ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ସ୍ଥାନୀୟ ଲୋକମାନେ। ଘଟଣାସ୍ଥଳରେ ଶତାଧିକ ଲୋକ ଦେଖୁଥିଲେ ମଧ୍ୟ କେହି ବି ଏହାର ପ୍ରତିବାଦ କଲେ ନାହିଁ। ଦୀର୍ଘ ସମୟ ପରେ ସୋର ପୋଲିସ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କଲା। ବୃଦ୍ଧା ଜଣକ ବିଶାଳଦେବ ଗାଁ ନିକଟରେ ସନ୍ଦେହଜନକ ଭାବରେ ବୁଲୁଥିବା ବେଳେ ଗାଁ ଲୋକ ତାଙ୍କୁ ମାଡ଼ ମାରିଥିଲେ। ଆସିବା ପରବର୍ତ୍ତୀ ଅଭାବନୀୟ ଖବରକୁ। ଗଞ୍ଜାମ ଟି ଗୋବିନ୍ଦପୁର ଗାଁରେ ଦୁର୍ଘଟଣାକୁ କେନ୍ଦ୍ର କରି ପୋଲିସ ଆଉ ଜନତା ମୁହାଁମୁହିଁ ହୋଇଛନ୍ତି। ପାଟପୁର ଥାନା ଅଧିକାରୀଙ୍କ ସହିତ ୫ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଦିଗପହଣ୍ଡି ମୋହନା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଲୋକମାନେ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଟି ଗୋବିନ୍ଦପୁର ଗାଁରେ ଗତକାଲି ରାତିରେ ଏକ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ଘଟିବା ପରେ ତାହା ସଂଘର୍ଷର ରୂପ ନେଇଥିଲା। ଆଜି ସକାଳୁ ତିନିଖଣ୍ଡ ଗାଁର ଆଦିବାସୀ ମେଳି ବାନ୍ଧି ପରସ୍ପର ଉପରେ ଆକ୍ରମଣ କରିଥିଲେ। ଖବର ଘଟଣାସ୍ଥଳରେ ପହଞ୍ଚିଥିଲା ପାଟପୁର ପୋଲିସ। ମାତ୍ର ଲୋକଙ୍କର ଆକ୍ରୋଶର ଶିକାର ହେଲା ପୋଲିସ। ପୋଲିସ ଉପରକୁ ଉତ୍ତ୍ୟକ୍ତ ଲୋକମାନେ ଟେକା ପଥର ମାଡ଼ କଲେ, ଯେଉଁଥିରେ ୩ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ମୋହନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉତ୍ତ୍ୟକ୍ତ ଲୋକମାନେ ଦିଗପହଣ୍ଡି ମୋହନ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି।
ହଁ, ଇଏ ତ ପୁଲିସର ଅମାନୁଷିକ ବର୍ବରତା କାଣ୍ଡ, ଆଉ ଲୋକକୁ ଉଲ୍ଟା।
ଏକ ଅଭାବନୀୟ ଘଟଣା। ଗଞ୍ଜାମ ଟି ଗୋବିନ୍ଦପୁର ଗାଁରେ ଦୁର୍ଘଟଣାକୁ କେନ୍ଦ୍ର କରି ପୋଲିସ ଆଉ ଜନତା ମୁହାଁମୁହିଁ ହୋଇଛନ୍ତି। ପାଟପୁର ଥାନା ଅଧିକାରୀଙ୍କ ସହିତ ୫ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି, ଯାହାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ତେବେ ଏ ଯୋଉ ଦୁର୍ଘଟଣା ଘଟିଛି ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ଯୋଉଠି ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି ଆଉ ପୋଲିସ ଲହୁ ଲୁହାଣ ହୋଇଛି। ୫ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଦିଗପହଣ୍ଡି ମୋହନା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଲୋକମାନେ, ଯାହାକୁ ନେଇକି ଏମିତି ଏକ ଘଟଣା ସାମ୍ନାକୁ ଆସିଲା। କେରଳ ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟର ୩ ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁଥିବା ଜାତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବରୁ ଜୁନ୍ ୧ ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ସମୟ ଧାର୍ଯ୍ୟ କରାଯାଇଥିଲା। କେରଳର ଦକ୍ଷିଣ ଭାଗରେ ବର୍ଷା ହେବା ଆରମ୍ଭ ହୋଇଯାଇଛି। ଅନ୍ୟ ଅଞ୍ଚଳରେ ଆଗାମୀ ୨୪ ଘଣ୍ଟା ଭିତରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଫଳରେ ସାରା ଦେଶରେ ୪ ମାସ ପର୍ଯ୍ୟନ୍ତ ବର୍ଷା ଋତୁ ଚାଲିବ। ବର୍ତ୍ତମାନ ବର୍ଷାର ପରିମାଣ ସାମାନ୍ୟ ରହିବ। ତେବେ ମେ ୧୦ ତାରିଖ ପରେ ୧୪ଟି ସ୍ଥାନରେ ୨.୫ ମିଲିଲିଟରରୁ ଅଧିକ ବର୍ଷା ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଜୁନ୍ ୧୦ ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ଉପକୂଳରେ ପହଞ୍ଚିବା ସମ୍ଭାବନା ଦେଖାଦେଇଛି। ସେଭଳି ଜୁନ୍ ୧ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। କେରଳ ଛୁଇଁଛି ମୌସୁମୀ। ନିର୍ଦ୍ଧାରିତ ସମୟର ୩ ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁଛି। ଜାତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି, ଯାହା ଦିନ ଧାର୍ଯ୍ୟ କରାଯାଇଥିଲା ଯେ ପୂର୍ବରୁ ଜୁନ୍ ୧ ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ସମୟ ଧାର୍ଯ୍ୟ କରାଯାଇଥିଲା। ପରବର୍ତ୍ତୀ ଖବରକୁ ଆମେ ଆସିବା। ବିଭିନ୍ନ ରାଜ୍ୟରେ ପ୍ରକୃତିର ତାଣ୍ଡବ। ବିହାର, ଝାଡ଼ଖଣ୍ଡ ଆଉ ଉତ୍ତରପ୍ରଦେଶରେ ଝଡ଼ ତୋଫାନ ସହିତ ଧୂଳିଝଡ଼। ଏହାର ପ୍ରଭାବରେ ପ୍ରାୟ ୪୧ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ୪୦ରୁ ଅଧିକ ଆହତ ହୋଇଛନ୍ତି। ବିହାରରେ ସର୍ବାଧିକ ୧୬ ଜଣଙ୍କର ମୃତ୍ୟୁ ହୋଇଛି ବଜ୍ରପାତରେ। ଔରଙ୍ଗାବାଦରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ମୁଙ୍ଗେରରେ ୨ ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ହୋଇଛନ୍ତି ଆହତ। ତେବେ ନବାଦାରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି କଟିହାରରେ ଝଡ଼ ତୋଫାନରେ ୩ ଜଣଙ୍କର ମୃତ୍ୟୁ ହୋଇଛି, ୩ ଜଣ ଆହତ ହୋଇଛନ୍ତି।
ଖିଜରସରାୟରେ ବିଭିନ୍ନ ସ୍ଥାନରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଭଳି ଝାଡ଼ଖଣ୍ଡରେ ଝଡ଼ ତୋଫାନରେ 12 ଜଣଙ୍କର ଜୀବନ ଯାଇଛି, 28 ଜଣ ହୋଇଛନ୍ତି ଆହତ। ଉତ୍ତରପ୍ରଦେଶର କଥା ଯଦି ଆମେ କହିବା, ଉତ୍ତରପ୍ରଦେଶର ଉନ୍ନାଓ ଜିଲ୍ଲାରେ ବଜ୍ରପାତରେ 9 ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଆହତ ହୋଇଛନ୍ତି। ପୋଲିସର ଚିନ୍ତା ବଢ଼ାଉଛି ସାଇବର କ୍ରାଇମ୍। ଏହାକୁ ରୋକିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ କର୍ମଶାଳା। ଟ୍ୱିନ୍ ସିଟିରେ କିଭଳି ଭାବରେ ସାଇବର ଅପରାଧ ରୋକାଯାଇପାରିବ ସେ ନେଇ ତାଲିମ ଦିଆଯାଉଛି। ପୋଲିସ ଡିଜି RP Sharma ଏହାର ଉଦ୍ଘାଟନ କରିଛନ୍ତି।
My colleague on the dais, Additional DGP Vachuram, with spread of internet,
ପୋଲିସ କର୍ମଚାରୀ ଆଉ ଅଫିସରଙ୍କୁ cyber ଅପରାଧ ଦମନ ସମ୍ପର୍କରେ ତାଲିମ ଦେଉଛନ୍ତି ଏକ୍ସପର୍ଟ। ବିଶେଷ କରି ATM fraud, bank fraud, ଅଶ୍ଳୀଳ ଭିଡିଓ ଭାଇରାଲ, ଇମେଲ ହ୍ୟାକିଂ ଭଳି hi tech ଅପରାଧକୁ କିଭଳି ରୋକାଯାଇପାରିବ ତା ଉପରେ ତାଲିମ ଦିଆଯାଉଛି।
boundaries, borders, new forms of crime, internet are taking place.
ପ୍ରଥମ ଦିନରେ ବିଭିନ୍ନ ଜୋନ୍ର ACP, IIC ଆଉ କର୍ମଚାରୀମାନେ ଯୋଗ ଦେଇଛନ୍ତି।
Most of the time at police station, when such matters are reported before us, either we are not able to comprehend the problem detective.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ଯଦି ଆମେ ସାଇବର କ୍ରାଇମ୍ର କଥା କହିବା, ଆଜିକାଲି ସାଇବର କ୍ରାଇମ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଏବଂ ଦିନକୁ ଦିନ ଏହା ମାରାତ୍ମକ ରୋଗ ଭାବରେ ବ୍ୟାପି ଚାଲିଛି ଏବଂ ଅନେକ ଲୋକଙ୍କର ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି କରିଛି। ତେବେ ଏ ଯୋଉ କର୍ମଶାଳା, ଏହାକୁ କିଭଳି ଭାବରେ ଦେଖୁଛନ୍ତି, କଣ ପ୍ରସଙ୍ଗ ରହୁଛି?
ଦେଖନ୍ତୁ, ଯେଭଳି ଭାବେ କୁହାଯାଉଛି ସାଇବର କ୍ରାଇମ୍, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏବେ ଯେଭଳି ଭାବେ ଦେଖନ୍ତୁ ପିଲା ଚୋରିକୁ ନେଇ ବିଭିନ୍ନ ରାଜ୍ୟରେ ଯୋଉ ଘଟଣା ଘଟୁଛି, ଏ ହେଉଛି ଜ୍ୱଳନ୍ତ ଉଦାହରଣ। ତ ଆଜି ଯେଭଳି ଭାବେ ସାଇବର କ୍ରାଇମକୁ ନେଇ ଯୋଉ କର୍ମଶାଳା ହେଇଛି, ଏ କର୍ମଶାଳାରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କେବଳ ର୍ୟାଙ୍କ ନୁହଁ, ଆପଣ ଦେଖିବେ ପୋଲିସ କନେଷ୍ଟବଳଠୁ ଆରମ୍ଭ କରି ହାବିଲଦାର, ଏସିପି ଏବଂ ବିଭିନ୍ନ ଥାନା ଆଇଆଇସି ଏବଂ ଡିସିପି ସବୁ ର୍ୟାଙ୍କର ଅଫିସର ମାନେ ଏଇ ଯୋଉ କର୍ମଶାଳା ତାଲିମ ନେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜି ଯୋଉ କର୍ମଶାଳା ଆରମ୍ଭ ହୋଇଛି ତାର ପ୍ରଥମ ଦିନରେ crime against child, cyber crime against child, ଯାହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିବେ ପାଞ୍ଚଟି କ୍ରାଇମ୍ ରହିଛି ଯେଉଁମାନେ କି ଛୋଟ ଛୁଆଙ୍କ ଭିତରେ ଘଟୁଛି। ଗୋଟେ ହେଉଛି ଚାଇଲ୍ଡ ଅନଲାଇନ୍ ଟ୍ରାଫିକିଂ, ଦୁଇ ନମ୍ବର ହେଉଛି ସେକ୍ସୁଆଲ ଏକ୍ସପ୍ଲଏଟ୍, ତିନି ନମ୍ବର ହେଉଛି ସାଇବର ବୁଲିଂ, ଚାରି ନମ୍ବର ହେଉଛି ଫାଇନାନ୍ସିଆଲ ଫ୍ରଡ୍ ଏବଂ ପାଞ୍ଚ ନମ୍ବର ହେଉଛି ଯୋଉ ଯାହା ରହିଛି କି ସାଇବର ଗେମ୍। ଯେଭଳି ଆପଣ ଦେଖିବେ ବ୍ଲୁ ହ୍ୱେଲ୍ ଗେମ୍ ଯେଭଳି ଭାବେ ଆତଙ୍କ ସୃଷ୍ଟି କରିଥିଲା ଛୋଟ ଛୁଆଙ୍କ ଭିତରେ। ତ ଏଭଳି ଘଟଣାରେ ଆପଣ ଦେଖିବେ ପାଞ୍ଚଟି ଗୁରୁତ୍ୱ ଘଟଣା ଉପରେ ଗୁରୁତ୍ୱ ଦିଆଯାଉଛି। ଯେଭଳି ଭାବେ ସାଇବର କ୍ରାଇମ୍ ଯୋଉ ଘଟୁଛି ଛୋଟ ଛୁଆଙ୍କ ଭିତରେ, ସେମାନଙ୍କୁ କିଭଳି ଭାବେ ପୋଲିସ ତାଙ୍କୁ ଟ୍ରାକ୍ କରିପାରିବ, ପୋଲିସ କିଭଳି ଛୋଟ ଛୁଆଙ୍କୁ ସଚେତନ କରିପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ଅନଲାଇନ ଫ୍ରଡ୍ ହଉ କିମ୍ବା ବ୍ୟାଙ୍କ ଫ୍ରଡ୍ ହଉ କିମ୍ବା ଏଟିଏମ୍ ଫ୍ରଡ୍ ହଉ କିମ୍ବା ଇମେଲ ହ୍ୟାକିଂ ହଉ କିମ୍ବା ଯେଭଳି ଭାବେ ମାନେ ଯୋଉ ଅଫ୍ ସ୍କ୍ରିନ୍ ଯୋଉଭଳି ଭାବେ ଆପଣ ଦେଖିବେ ଭାଇରାଲ ଭିଡିଓ ହେଉଛି, ତାକୁ କିଭଳି ଭାବେ ରୋକାଯାଇପାରିବ, ଆଉ ଯୋଉଠୁ ମୂଳ ଉତ୍ସ ଯୋଉଟାକି ପ୍ରଥମ ସୋର୍ସ ଯୋଉଠୁ ଆରମ୍ଭ ହେଉଛି ତାକୁ କିଏ ଭାଇରାଲ କଲା, ସେ ଫେସବୁକରେ ହଉ କିମ୍ବା ହ୍ୱାଟ୍ସଆପରେ ହଉ କିମ୍ବା ଟ୍ୱିଟରରେ ହଉ, ଯୋଉମାନେ ସବୁ ଭାଇରାଲକାରୀ ଅଛନ୍ତି, ଯୋଉମାନେ ଭାଇରାଲ କରୁଛନ୍ତି ତାଙ୍କୁ କିଭଳି ଗିରଫ କରାଯାଇପାରିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆପଣ ଦେଖିବେ ସାଇବର କ୍ରାଇମକୁ ନେଇ
ଆଚ୍ଛା, ମୋଟାମୋଟି ଏହାକୁ କିଭଳି ରୋକାଯାଇ ପାରିବ, ଅଭିଯୁକ୍ତଙ୍କୁ କିଭଳି ଗିରଫ କରାଯାଇ ପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ପ୍ରବୀର। କିନ୍ତୁ ଯୋଉ ଅଭିଜ୍ଞ ଏକ୍ସପର୍ଟ ମାନେ ଏଥିରେ ଯୋଗ ଦେଇଛନ୍ତି ସେମାନଙ୍କ ବିଷୟରେ କଣ ସୂଚନା ରହିଛି, କୋଉଠୁ ସେମାନେ ଆସିଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର କର୍ମଶାଳାର ପ୍ରକ୍ରିୟା ରହିଛି?
ଯୋଉମାନେ ଏକ୍ସପର୍ଟ ଆସୁଛନ୍ତି ସେମାନେ ହେଉଛନ୍ତି ଅନ୍ତର୍ଜାତୀୟ ସ୍ତରର ଏକ୍ସପର୍ଟ, ଯୋଉମାନେ କି ଜାଣିଛନ୍ତି କିଭଳି ଭାବେ ସାଇବର କ୍ରାଇମକୁ ଅଟକାଯାଇ ପାରିବ, କିଭଳି ଭାବେ ସାଇବର କ୍ରାଇମରେ ଯୋଉମାନେ ଅଭିଯୁକ୍ତ ଅଛନ୍ତି। ଆପଣ ଦେଖିବେ ସାଧାରଣ ଅପରାଧ ହେଉଛି ଚୋର ହଉ କିମ୍ବା ଚୋରି ହଉ କିମ୍ବା ଡକାୟତ ହଉ କିମ୍ବା ଅନ୍ୟ ଯୋଉ ଛିନତାଇ ଭଳି ଘଟଣାରେ ପୋଲିସ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିପାରିବ। କିନ୍ତୁ ସାଇବର କ୍ରାଇମରେ ଯେଭଳି ଭାବେ ଟେକ୍ନିସିଆନର ଆବଶ୍ୟକତା ରହିଛି, ଯେଭଳି ଭାବେ ଅତ୍ୟାଧୁନିକ ଜ୍ଞାନକୌଶଳର ଆବଶ୍ୟକତା ରହିଛି, ସେ ଅନଲାଇନ ହଉ କିମ୍ବା ଇଣ୍ଟରନେଟ୍ ହଉ କିମ୍ବା ହ୍ୱାଟ୍ସଆପ୍ ହଉ କିମ୍ବା ଯେତେ ସବୁ ଅନଲାଇନ ବ୍ୟବସ୍ଥା ରହିଛି, ସେସବୁ ଜାଗାରେ କିଭଳି ଭାବେ ପୋଲିସ ପହଞ୍ଚି ପାରିବ ଏବଂ ଅଭିଯୁକ୍ତକୁ ଗିରଫ କରିପାରିବ ତାହାର ବର୍ତ୍ତମାନ ଟିପ୍ସ ଦିଆଯାଉଛି। ବିଶେଷଜ୍ଞମାନେ ପୋଲିସ ଅଫିସରଙ୍କୁ ଟିପ୍ସ ଦେଉଛନ୍ତି ଯେ କିଭଳି ଏଭଳି ଘଟଣାକୁ ରୋକାଯାଇପାରିବ, ସେ ଅନଲାଇନ ଫ୍ରଡ୍ ହଉ କିମ୍ବା ଏଟିଏମ୍ ଫ୍ରଡ୍ ହଉ କିମ୍ବା ବ୍ୟାଙ୍କ ଫ୍ରଡ୍ ହଉ। ତ ଏବେ ଯୋଉ ତାଲିମ ଚାଲିଛି ସେଠି ଦୁଇ ଜଣ ଆସୁଛନ୍ତି, ଏକ୍ସପର୍ଟ ଆସୁଛନ୍ତି ଯୋଉମାନେ କି ଆନ୍ତର୍ଜାତୀୟ ସ୍ତରର, ସେମାନେ ପୋଲିସକୁ ବର୍ତ୍ତମାନ ଟିପ୍ସ ଦେବେ ଯେ କିଭଳି ଭାବେ ସାଇବର କ୍ରାଇମକୁ ରୋକାଯାଇପାରିବ ଏବଂ ଯୋଉମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ କିଭଳି ଭାବେ ଠାବ କରାଯାଇପାରିବ।
ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବା। ସେମାନେ ଯୋଉ ଏକ୍ସପର୍ଟ ମାନେ ଆସିଛନ୍ତି ଅନ୍ତର୍ଜାତୀୟ ସ୍ତରର, ସେମାନେ ପୋଲିସକୁ ଟ୍ରିକ୍ ଦେବେ ଯେ ଏ ଯୋଉ ସାଇବର କ୍ରାଇମ୍ ତାକୁ କିଭଳି ଭାବରେ ରୋକାଯାଇ ପାରିବ ଏବଂ ଯୋଉ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି ଅନେକଙ୍କର, ସେଥିରେ କିଭଳି ରୋକ ଲଗାଯାଇ ପାରିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ।